ଜିନ୍ଦାବାଦ, ଜିନ୍ଦାବାଦ, ଗଡ଼ରୋମିତ ଗ୍ରାମ ପଞ୍ଚାୟତ ଜିନ୍ଦାବାଦ, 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 ଗଡ଼ରୋମିତ ଗ୍ରାମ ପଞ୍ଚାୟତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଜିନ୍ଦାବାଦ, ଜିନ୍ଦାବାଦ, ସମିତି ସଭ୍ୟା ପ୍ରାର୍ଥୀନୀ ଶିଖାରାଣୀ ବେଉରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିଖାରାଣୀ ଅପାଙ୍କର ଷ୍ଟୁଲ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଜିନ୍ଦାବାଦ, ଜିନ୍ଦାବାଦ, ଷ୍ଟୁଲ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ, ଷ୍ଟୁଲ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଅପା ତମର ଅପା, ଶିଖାରାଣୀ ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଜିତିବ ରେ ଜିତିବ, ଷ୍ଟୁଲ ଚିହ୍ନ ଜିତିବ, ଜିତିବ ରେ ଜିତିବ। ଆରେ ଜିତିବ ରେ ଜିତିବ, ଶିଖାରାଣୀ ଅପା ଜିତିବ, ଜିତିବ ରେ ଜିତିବ। ଏ ଜିନ୍ଦାବାଦ, ଜିନ୍ଦାବାଦ, ଷ୍ଟୁଲ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଭୋଟ ଦବ କୋଉଠି? ଷ୍ଟୁଲ ଚିହ୍ନ ଯୋଉଠି। ଆରେ ଷ୍ଟୁଲ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ପଞ୍ଚାୟତ ନୁହେଁ ଖେଳ ଘରଟିଏ, କାହାତେ ଖେଳିବା ପାଇଁ, ଓ କାହାତେ ଖେଳିବା ପାଇଁ। ଏ ପଞ୍ଚାୟତବାସୀ ନୁହନ୍ତି ଖେଳନା, କାହାତେ ନାଚିବା ପାଇଁ, ଓ କାହାତେ ନାଚିବା ପାଇଁ। ଶିଖାରାଣୀଙ୍କର ଷ୍ଟୁଲ ଚିହ୍ନ ରଖିବ ସେ ତୁମ ମାନ ଆଣିବ ଖୁସି ଫେରେଇ। ଲଢ଼ୁଛି ଲଢ଼ିବ ତୁମରି ପାଇଁ, ଲଢ଼ୁଛି ଲଢ଼ିବ ଏ ମାଟି ପାଇଁ।
ମୁଁ ଶିଖାରାଣୀ ବେଉରା ଗଡ଼ରୋମିତ ପଞ୍ଚାୟତର ଲୋକମାନଙ୍କର ପୂର୍ଣ୍ଣ ସହଯୋଗରେ ଏବଂ ସେମାନଙ୍କର ଉନ୍ନତି ପଥେ ମୁଁ ସମିତି ସଭ୍ୟ ଭାବେ ଛିଡ଼ା ହୋଇଅଛି। ଗଡ଼ରୋମିତ ପଞ୍ଚାୟତରେ ଅନେକ ସମସ୍ୟା ଅଛି। ଶିକ୍ଷାଠାରୁ ଆରମ୍ଭ କରି ଗମନାଗମନ, ପରିମୂଳକ ବ୍ୟବସ୍ଥା ଆଦି କ୍ଷେତ୍ରରେ ଅନେକ ସମସ୍ୟା ଅଛି। ବିଜୁ ପକ୍କା ଘର, ରାସନ କାର୍ଡ଼ ଆଦି ସମସ୍ୟା ଅଛି। ଆଉ ବିଗତ ଦିନରେ ଆଉ ଯେଉଁମାନେ ପଞ୍ଚାୟତର ପ୍ରତିନିଧିତ୍ୱ ଭାବରେ ନିର୍ବାହିତ ହୋଇଛନ୍ତି, ସେମାନେ ଲୋକମାନଙ୍କର କୌଣସି ଉନ୍ନତି କରିନାହାନ୍ତି, ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିନାହାନ୍ତି। ତେଣୁ ମୁଁ ଏ ପଞ୍ଚାୟତର ଝିଅ ହୋଇ ଗ୍ରାଜୁଏସନ୍ ପାସ୍ କଲା ପରେ ମୋ ପଞ୍ଚାୟତର ଏହିସବୁ ସମସ୍ୟାକୁ ଆଖି ଆଗରେ ଦେଖି ଏବଂ ଏ ପଞ୍ଚାୟତର ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟରେ, ମୁଁ ଲୋକମାନଙ୍କୁ ସେବା କରିବା ଉଦ୍ଦେଶ୍ୟରେ ମୁଁ ସମିତି ସଭ୍ୟ ଭାବେ ଛିଡ଼ା ହୋଇଅଛି। ମୋର ଆଶା ଏବଂ ବିଶ୍ୱାସ, ମୁଁ ପଞ୍ଚାୟତର ସମସ୍ତ ସମସ୍ୟାକୁ ପଞ୍ଚାୟତ ସମିତିରେ ଉପସ୍ଥାପନା କରିବି ଏବଂ ମୋର ସମସ୍ତ ସମସ୍ୟାକୁ ସମାଧାନ କରିବି। ମୁଁ ଏହିଭଳି ପ୍ରତିଜ୍ଞାବଦ୍ଧ ହୋଇ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା ହୋଇଅଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ମୋର ପଞ୍ଚାୟତବାସୀମାନେ ମୋତେ ପୂର୍ଣ୍ଣ ଭାବେ ବିଶ୍ୱାସ କରୁଛନ୍ତି। ସେମାନେ ମଧ୍ୟ ପଞ୍ଚାୟତର ପ୍ରତିନିଧିତ୍ୱ ଭାବରେ ସମିତି ସଭ୍ୟ ହିସାବରେ ଜିତାଇ ଆଣିବାର ସେମାନେ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ଭ୍ରଷ୍ଟାଚାର ଦୁର୍ନୀତି ଯେ ବଢ଼ି ଚାଲେ ଭାଇ, ସୁଯୋଗ ଆସିଛି ଏବେ ଚିନ୍ତା କର କାହିଁ। ଭ୍ରଷ୍ଟାଚାର ଦୁର୍ନୀତି ଯେ ବଢ଼ି ଚାଲେ ଭାଇ, ସୁଯୋଗ ଆସିଛି ଏବେ ଚିନ୍ତା କର କାହିଁ। ଲଢ଼ୁଛି ଲଢ଼ିବ ସେ ପଞ୍ଚାୟତ ପାଇଁ, ଆଶୀର୍ବାଦ ମାଗି ବୁଲେ ଭୋଟ ଖଣ୍ଡେ ପାଇଁ। ଏ ପଞ୍ଚାୟତ ନୁହେଁ ଗୁଣ୍ଡାଗିରି ଦେଖି ଡରି ମରିଯିବା ପାଇଁ। ଏ ପଞ୍ଚାୟତବାସୀ ଭାରି ସ୍ୱାଭିମାନୀ, କିଣି ପାରିବେନି କେହି। କେହି ଯଦି ପଶି ଆସି ଆମ ରକ୍ତ ନବ ଶୋଷି, ସିଏ ତ ଛାଡ଼ିବ ନାହିଁ। ଲଢ଼ୁଛି ଲଢ଼ିବ ତୁମରି ପାଇଁ, ଲଢ଼ୁଛି ଲଢ଼ିବ ଏ ମାଟି ପାଇଁ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।